ହଣ୍ଡାଶଙ୍କ୍ରି ଗ୍ରାମରେ ସିଦ୍ଧେଶ୍ୱର ବାବା ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ। ଯୋଗଦେଲେ ଭଟଲି ତହସିଲଦାର। ଭଟଲି ବ୍ଲକ ଅନ୍ତର୍ଗତ ହଣ୍ଡାଶଙ୍କ୍ରି ଗ୍ରାମରେ ନବନିର୍ମିତ ସିଦ୍ଧେଶ୍ୱର ବାବା ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ପୂଜା ମଣ୍ଡପରେ କଳସ ସ୍ଥାପନ, ଯୂପନ୍ୟାସ, ଧାନ୍ୟାଧିବାସ, ଅଗ୍ନି ସ୍ଥାପନ, ଲକ୍ଷ୍ମୀନାରାୟଣ ପୂଜା, ଗୁରୁବନ୍ଦନା, ପାର୍ଶ୍ୱଦେବତା ପୂଜା, ପ୍ରଧାନ ଦେବତା ପୂଜା, ରୁଦ୍ରାଭିଷେକ, ଚଣ୍ଡୀପାଠ, ହୋମ, ଆରତୀ, ବିଶ୍ୱକର୍ମା ପୂଜା କରି ଶିବଙ୍କ ଆରତୀ, ଯୂପ ସ୍ଥାପନ, ଦେବତା ପ୍ରାଣ ପ୍ରତିଷ୍ଠା, ସର୍ବଦେବାଦେବୀ ପୂଜନ, ମନ୍ଦିରରେ ବାସ୍ତୁ ପୂଜନ, ଘଣ୍ଟ ଶଙ୍ଖ ବାଦ୍ୟ ସଂକୀର୍ତ୍ତନ୍ୟ, କୃଷ୍ଣଗୁରୁ ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଶିବ ମନ୍ଦିର ଶିଖରେ କଳସ ସ୍ଥାପନ, ନୂତନ ଧ୍ୱଜାରୋହଣ ହୋଇଥିଲା। ମନ୍ଦିରରେ ଗଣେଶ, କାର୍ତ୍ତିକେୟ, ଦୁର୍ଗା, ନବଗ୍ରହ, ଭୈରବ, ବୃଷଭ, ଅମୃତ ଲଗ୍ନରେ ଶିବଶକ୍ତି ଓ ଶିବ ପାର୍ବତୀଙ୍କୁ ସ୍ଥାପନ କରାଯାଇଥିଲା। ପୂଜା ମଣ୍ଡପରେ ହୋମ, ଆରତୀ, ପୁଷ୍ପାଞ୍ଜଳି ହୋଇ ପୂର୍ଣ୍ଣାହୁତି ହୋଇଥିଲା। ମୁଖ୍ୟ ଯଜ୍ଞାଚାର୍ଯ୍ୟ ପଣ୍ଡିତ ରାଜୀବ ପୁରୋହିତ, ପଣ୍ଡିତ ସୁରେଶ୍ୱର ଦାସ, ଲଲିତ ତ୍ରିପାଠୀ, ଯଦୁମଣି ହୋତା, ଗୋପାଳ ହୋତା, ସୁରୋଜ ହୋତା ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ଇନ୍ଦ୍ରମଣି ପଟେଲ, ଅନନ୍ତ ପଟେଲ, ରୋଶନ ପାଣ୍ଡେ, ଦୟାନିଧି ପାଣ୍ଡେ, ପ୍ରଭାକର ପଟେଲ ସପତ୍ନୀକ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତ ଏଥିରେ ଯୋଗଦାନ କରିଥିଲେ। ଉପସ୍ଥିତ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଅତିଥି ଭାବରେ ଭଟଲି ତହସିଲଦାର ପଦ୍ମନାଭ ପୁରୋହିତ, ସ୍ୱେଚ୍ଛାସେବୀ ସୁବ୍ରତ ସିଂ, ସ୍ୱେଚ୍ଛାସେବୀ ହେମନ୍ତ ପଣ୍ଡା, ସ୍ୱେଚ୍ଛାସେବୀ ସତ୍ୟନାରାୟଣ ପ୍ରଧାନ, କେଶେଇପାଲି ପଞ୍ଚାୟତର ସରପଞ୍ଚ ସୁପାଲ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ଉର୍ଦ୍ଦୁନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ। ଏହି ଅବସରରେ ପାରାୟଣ ଗାୟିକା ବନ୍ଦିତା ନାୟକଙ୍କ ଦ୍ୱାରା ପାରାୟଣ ହୋଇଥିବା ବେଳେ ସଞ୍ଚାର ସଂକୀର୍ତ୍ତନ୍ୟ ଦଳ ଆସି ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।